ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ଯେ ମଣିଷ ଖାଇବ ମଣିଷ ମାଂସ, ସପ୍ତ ଆଦିତ୍ୟ ହୋଇବ ଦୃଶ୍ୟ। ଆଉ ପ୍ରକୃତରେ ଖାଲି ବାକି ରହିଲା ସପ୍ତ ଆଦିତ୍ୟ, ସାତଟା ସୂର୍ଯ୍ୟଙ୍କୁ ଆକାଶରେ ଦେଖିବା। କିନ୍ତୁ ମଣିଷ ମଣିଷର ମାଂସ ଖାଇସାରିଲାଣି, ଏ କଥା ଆମେ ଆଖି ସାମ୍ନାରେ ଦେଖି ସାରିଲୁଣି। ଭକ୍ତବନ୍ଧୁ, କଳିଯୁଗରେ ମଣିଷ ସର୍ବଭକ୍ଷୀ ହେବ, ସବୁ ଜିନିଷକୁ ଖାଇଦେବ। ଦେଖୁଛନ୍ତି ଆପଣମାନେ, ଷ୍ଟେଜରେ ରୋଲ୍ କରୁଛି ଜଣେ ମଣିଷ, ସେ ଷ୍ଟେଜ୍ ଉପରେ କିଭଳି ନିରୀହ ଜୀବଗୁଡ଼ିକୁ ହତ୍ୟା କରି ଖାଉଛୁ। ଆଠୁ ଆଉ ଦୁଃଖ କ'ଣ ସଂସାର ଭିତରେ ଅଛି? ଅନେକ ଜୀବ ହତ୍ୟା ନ କରିବା ପାଇଁ ଅନେକ ଗାଇଡ଼ଲାଇନ୍ ତିଆରି ହେଇଥିଲା, ଖୁଲମ ଖୋଲା ଏହାର ଉଲ୍ଲଂଘନ କରୁଛନ୍ତି ଏ କଳିଯୁଗର ଶୈତାନ ମାନେ। ତେଣୁ ଆପଣମାନଙ୍କୁ ନିଶ୍ଚିନ୍ତ ସାବଧାନ ରହିବାର ଆବଶ୍ୟକତା ଅଛି, କାହିଁକିନା ଶାକାହାରୀ ମନୁଷ୍ୟଟିଏ କଳିଯୁଗରେ ମିଳିବା ବଡ଼ କଷ୍ଟକର। କାହିଁକିନା ଆମିଷ ପ୍ରତି ମୋହ ତୁଟେଇବା ଏତେ ସହଜ କଥା ନୁହଁ। ଅନେକ ଲୋକମାନେ କହନ୍ତି ଶରୀର ପରା ଆମିଷ। ଆରେ ଶରୀର ତ ଆମିଷ, ଆଉ ପୁଣି ତା ଦେହରେ ଆମିଷ କାହିଁକି ପୁରଉଛୁ? ଅନେକ ଲୋକଙ୍କ ଘରେ ଆପଣ ଜାଣିଛନ୍ତି, ପଦାରେ ସବୁକିଛି ଆମିଷ ଦ୍ରବ୍ୟ ଆସିଲେ କରନ୍ତି, କିନ୍ତୁ ଏ ଶରୀର ରୂପୀ ଘରରେ ପୁରେଇ ପୁଣି ଥରେ ଘରେ ଯାଇକି ଶୁଅନ୍ତି। ତ ପଦାରେ କରିକି ଲାଭ କ'ଣ ଆମିଷ? କହିବାର କଥା ଆପଣମାନଙ୍କୁ ଏଇଥିପାଇଁ କହୁଛୁ, ଜୀବ ହତ୍ୟା ଠାରୁ ଆପଣ ଦୂରରେ ରୁହନ୍ତୁ। କଳିଯୁଗରେ ମଣିଷ ସବୁ ଖାଇସାରିଲାଣି। ଆକାଶରେ ଉଡ଼ୁଥିବା ପକ୍ଷୀ ଗୁଡ଼ିକ ସବୁ ଭକ୍ଷଣ କରିପାରେ, ହେଲେ ଆକାଶରେ ଉଡ଼ୁଥିବା ଏରୋପ୍ଲେନ୍କୁ ଯେମିତି ଖାଇପାରେ ନା। ପହଁରୁଥିବା ସମସ୍ତ ଜୀବକୁ ମଣିଷ ଖାଇସାରିଲାଣି, ହେଲେ ଡଙ୍ଗା ବି ପାଣିରେ ଯାଏ, ତାକୁ ମଣିଷ ଖାଇପାରେ ନା। ଆପଣ ଜାଣିଛନ୍ତି, ସବୁ ମଣିଷ କରିସାରିଲାଣି ବା ଭକ୍ଷଣ କରିସାରିଲାଣି, ହେଲେ ଚାରିଗୋଡ଼ିଆ ଜୀବ ଗୁଡ଼ିକ ଆଉ ପୃଥିବୀରେ ରଖେଇ ଦେଉନି। ଗୋମାତା ଠାରୁ ଆରମ୍ଭ କରି ସର୍ବ ପଶୁ ଖାଇସାରିଲାଣି, ହେଲେ ଚାରୋଟି ଗୋଡ଼ ଯେମିତି ଖଟ ଚେୟାରର ମଣିଷ ତାକୁ ଖାଇପାରେ ନା। ସେମିତି ମଣିଷ ନିଜ ଇଚ୍ଛା ମତରେ କେବେ ନିଜର ଆୟତରେ ନିଜକୁ କେବେ ରଖିପାରେ ନା। କଳିଯୁଗ ଭିତରେ ଆପଣ ଜାଣିଛନ୍ତି, ଏ ନିୟତିକୁ କେବେ ନିଜ ଇଚ୍ଛା ମତରେ ସେ ନେଇପାରେ ନା। ଭକ୍ତବନ୍ଧୁ, ଯାହା ଈଶ୍ୱରଙ୍କ ଇଚ୍ଛା ତାହା ହିଁ ଘଟେ। ମଣିଷ ଗୋଟିଏ ପ୍ରକାର ଚିନ୍ତା କରେ, ତାହା ଆଉ ଗୋଟିଏ ପ୍ରକାର ହୁଏ। ଅନେକ ଲୋକ ଫୋନ୍ କରନ୍ତି, ନିଜର ଦୁଃଖକୁ ପରିପ୍ରକାଶ କରନ୍ତି। ମୁଁ ଏଇଠି ପ୍ରାର୍ଥନା କରିବି ମହାପ୍ରଭୁ ତାଙ୍କ ଦୁଃଖ ହରଣ କରନ୍ତୁ। କିନ୍ତୁ କଳିଯୁଗ ଭିତରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ନିଶ୍ଚିନ୍ତ ଏଇ କଥା ରହିଛି। କିନ୍ତୁ ଆଜି ଆପଣମାନଙ୍କୁ କହିବୁ, ଇଏ ଦୁଃଖ ଦୂର ହେବାର ଗୋଟିଏ ବାଟ। ଆଉ ଏଇଠି ହନୁମନ୍ତ ମହାରାଜ ଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ ପଚାରିଥିଲେ, କହିଲେ ପ୍ରଭୁ, ସଂସାର ଭିତରେ ଯିଏ ଜନ୍ମ ନେଉଛି ତାକୁ ଦୁଃଖ କେବେ ଛାଡ଼ୁନି, ଦୁଃଖ କେମିତି ଯିବ ଆପଣ ଟିକେ ବାଟ କୁହନ୍ତୁ। ସେଇ ସମୟ ଭିତରେ ଭଗବାନ କହିଥିଲେ, କହିଲେ ହନୁମାନ, ମଣିଷ ପ୍ରାରବ୍ଧରୁ ଅନେକ ଦୁଃଖ ଭୋଗ କରେ। ଏ ଜନ୍ମରେ କୌଣସି ପାପ ଫଳ ତାର ନାହିଁ, କିନ୍ତୁ ପ୍ରାରବ୍ଧର କର୍ମ ଏମିତି ରହିଛି ତା ପାଇଁ ସେ ଦୁଃଖ ଭୋଗ କରେ। କିନ୍ତୁ ଗୋଟିଏ କାମ କଲେ ତାକୁ ତାଠାରୁ ଆସ୍ତେ ଆସ୍ତେ ଦୁଃଖ ଦୂର ହୋଇଯାଏ। ନା କ'ଣ କରିବାକୁ ପଡ଼ିବ ପ୍ରଭୁ? ନା ସବୁବେଳେ ଈଶ୍ୱରଙ୍କର ନାମ ଗୁଣ କୀର୍ତ୍ତନ କରିବାକୁ ପଡ଼ିବ ଆଉ ତାଙ୍କୁ ସ୍ମରଣ କରିବାକୁ ପଡ଼ିବ। ସେ କହିଛନ୍ତି ବଡ଼ ସୁନ୍ଦର ଭାବରେ, ନବାକ୍ଷରୀ ଛନ୍ଦରେ ଭାଗବତ ମଧ୍ୟ କହିଛନ୍ତି ଯେ ଦୁଃଖ ସୁଖ ଦୂର ତେଜି କେବଳ ଚରଣ ମୋର ଭଜି। କେବଳ ଦୁଃଖ ସୁଖକୁ ଦୂରକୁ ତ୍ୟାଗ କରି ସାତ୍ୱିକରେ ଭାବ ରହି କେବଳ ପ୍ରଭୁଙ୍କ ଚରଣକୁ ଭଜନ କରିବାକୁ ପଡ଼ିବ। ଦୁଃଖ ଦେଲେ ତୁ ଦେଉଛୁ, ସୁଖ ଦେଲେ ତୁ ଦେଉଛୁ, ଏଇ କଥା କେବଳ ଚିନ୍ତା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିବାର ଆବଶ୍ୟକତା ଅଛି। ଆଉ ଅବିରତ କେବଳ ପ୍ରଭୁଙ୍କର ନାମ ଭଜନ କରିବାର ଆବଶ୍ୟକତା। ହାଡ଼ିଦାସ ମଧ୍ୟ ଲେଖିଛନ୍ତି, ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ପିଲା ହାଡ଼ିଦାସ ଲେଖିଲା ଗୀତ ସୁମରି ପ୍ରଭୁଙ୍କ ନାମ। ଏଇଠି ଯଦି ଜୀବନ ଭିତରେ ମଣିଷ କାମନାରେ ଅନ୍ଧ ହେଇଯାଇଛି, ଆଉ ସବୁକିଛି କହୁଛି, କାମନାରେ ଅନ୍ଧ ହେଇଯାଇଥିବା ମଣିଷ ପ୍ରାପ୍ତି ଇଚ୍ଛା କରି କରି ଦୁଃଖ ଭୋଗ କରୁଛି। ଆଜି ସାଇକେଲ ମିଳିଲା, କାଲି ଗାଡ଼ି ମିଳିବ, କାର୍ ମିଳିବ, ତାପରେ ମଧ୍ୟ ଇଚ୍ଛାର କେବେ ପରିସମାପ୍ତି ହେଉନି। ସେଇଥିପାଇଁ ମଣିଷ ଦୁଃଖ ଭୋଗୁଛି। ସେଇଥିପାଇଁ ବୁଦ୍ଧ କହିଲେ, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ଦୁଃଖ କେମିତି ଯିବ? ନା ଯଦି ମଣିଷ କୌଣସି କାମନା ମନ ଭିତରେ ଚିନ୍ତା କରିବନି, ଆଉ ଯାହା ଦୁଃଖ ସୁଖ ମିଳୁଛି କହିବ ପ୍ରଭୁ ମୋ ପ୍ରଭୁଙ୍କ ଇଚ୍ଛା। ସୁଖ ମିଳିଲେ ଜାଣିବେ ଆପଣମାନଙ୍କର ପୁଣ୍ୟର କ୍ଷୟ ହେଉଛି, ଆଉ ଦୁଃଖ ମିଳିଲେ ଜାଣନ୍ତୁ ଆପଣଙ୍କର ପାପର କ୍ଷୟ ହେଉଛି। ମଣିଷ ଯେତେ ପାପ କରିଥାଏ ତାକୁ ଦୁଃଖ ମିଳିଲେ ତାର ସମସ୍ତ ପାପ କ୍ଷୟ ହୋଇଯାଏ। ଏଥିପାଇଁ ଦୁଃଖ ସୁଖଠୁ ଦୂରେ ରହି କେବଳ ପ୍ରଭୁଙ୍କର ଚରଣକୁ ଭଜନ କରିବାର ଆବଶ୍ୟକତା ଅଛି। ଏଇଠି ହନୁମନ୍ତ ମହାରାଜ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଯାଇଥିଲେ। ଆଉ ରାମଚନ୍ଦ୍ର କହିଥିଲେ, ହନୁମାନ, ତୁମକୁ ମୁଁ କିଛି ଦେଇପାରିଲିନି, କିଷ୍କିନ୍ଧା ପଦକୁ ଦେଇଦେଲି କାହାକୁ? ନା ବାଳିକୁ ବଧ କରି ସୁଗ୍ରୀବଙ୍କୁ। ଆଉ ଏଠି ଲଙ୍କାର ପଦ ରାବଣଙ୍କ ବଧ ପରେ ଦେଇଦେଲି ବିଭୀଷଣକୁ। ହେଲେ ହନୁମାନ, ତୁମକୁ ଗୋଟିଏ ପଦ ଦେଇପାରିଲିନି। ଏହି ସମୟରେ ହନୁମାନ କହିଲେ, ସେମାନେ ହତଭାଗା, ମୁଁ ହେଉଛି ଭାଗ୍ୟବାନ। ସେମାନେ ତ ଗୋଟିଏ ଗୋଟିଏ ପଦ ପାଇଲେ, ମୁଁ ପ୍ରଭୁଙ୍କର ଦୁଇ ଦୁଇଟା ପଦ ଆପଣଙ୍କର ପାଇଛି। ମୋର ପଦ ଦରକାର ନାହିଁ, ମୋର ଏ ପାଦ ଦରକାର। ଯାହା ପାଖରେ ଦୁଇଟା ପାଦ ଅଛି ତାର ପଦର ଆବଶ୍ୟକତା କ'ଣ ଅଛି? କୁଣ୍ଢେଇ ପକେଇଲେ ହନୁମାନଙ୍କୁ, କେତେ କାର୍ଯ୍ୟ ମୋର କରିଛ ହନୁମାନ, ତୁମକୁ ମାନିବାକୁ ପଡ଼ିବ। ଏହି ସମୟରେ ହନୁମାନ କହିଲେ, କରନ୍ତିନି, ଆପଣ ପରା ହେଉଛନ୍ତି ମୋ ପ୍ରଭୁ। ରାମଚନ୍ଦ୍ର ହନୁମାନଙ୍କୁ କୁଣ୍ଢେଇ ପକେଇଲେ ଆଉ କହିବାକୁ ଲାଗିଲେ, ହନୁମାନ, ମୁଁ ସିନା ତୋର ପ୍ରଭୁ, ହେଲେ ତୁ ହେଉଛୁ ମୋର ସବୁ। ଆଚ୍ଛା, ତୋତେ ଯେଉଁମାନେ ଭଜନ କରିବେ, ତୋତେ ଯେଉଁମାନେ କୀର୍ତ୍ତନ କରିବେ, ଏ ହନୁମନ୍ତ ମହାରାଜ, ଯେଉଁମାନେ ତୁମର ସୁନ୍ଦରକାଣ୍ଡକୁ, ତୁମର ଚରିତ ହେଉଛି ସୁନ୍ଦରକାଣ୍ଡ, ଯେଉଁମାନେ ତୁମର ଚାଳିଶାକୁ ପାଠ କରିବେ, ତାଙ୍କ ଘରେ କେବେ ତୁମେ ଦୁଃଖ ରଖିବ ନାହିଁ। ସେ ଦୁଃଖ ଗୁଡ଼ିକ ନିଶ୍ଚିନ୍ତ ନଷ୍ଟ କରିଦିଅ। ତେଣୁ ଯେଉଁମାନେ ଘରେ ହନୁମାନଙ୍କ ପୂଜା କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି ଆଉ ସୁନ୍ଦରକାଣ୍ଡ ପାଠ କରନ୍ତି, ସେମାନଙ୍କ ଘରୁ ତୁମେ ଦୁଃଖ ଗୁଡ଼ିକ ସବୁ ନିବୃତ୍ତି କର ବା ଦୁଃଖ କଷ୍ଟ ଦୂର କରିଦିଅ। ସେଥିପାଇଁ ତୁମର ଗୋଟିଏ ନାମ ମୁଁ ଦେଲି, ସେ ନାମ ହେଉଛି ସଙ୍କଟ ମୋଚନ। ଏଇଠି ହନୁମାନଙ୍କ ନାମ ସଙ୍କଟ ମୋଚନ ହେଇଗଲା। ସମସ୍ତ ସଙ୍କଟକୁ ଯିଏ ମୋଚନ କରିଦିଅନ୍ତି, ସେ ହେଉଛନ୍ତି ସଙ୍କଟ ମୋଚନ। ତେଣୁ ଆପଣଙ୍କ ଘରେ ଯଦି ଦୁଃଖ କଷ୍ଟ ଲାଗି ରହୁଛି, ଆପଣମାନଙ୍କର କୌଣସି ଉନ୍ନତି ହେଉନି, ଘର ଭିତରେ ଝଗଡ଼ା ହେଉଛି, କଷ୍ଟ କରି ଆପଣଙ୍କ ଘରେ ହନୁମାନଙ୍କର ପୂଜା ବା ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କଷ୍ଟ କରି ଆପଣ ପାଠ କରିଦିଅନ୍ତୁ। ଦେଖିବେ, ତାପରେ ଆପଣଙ୍କର ଘରର ଉନ୍ନତି ନିଶ୍ଚିନ୍ତ ଭାବରେ ହେବ। ରୋଗ ଦୁଃଖ କଷ୍ଟ ନିଶ୍ଚିନ୍ତ ଆପଣଙ୍କର ଦୂର ହେବ। କାହିଁକିନା ପ୍ରଭୁ ରାମ ହନୁମାନଙ୍କୁ ଏଇ କଥା କହିଛନ୍ତି, ଯିଏ ତୁମର ନାମକୁ ଧରିବ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମନ୍ତ ବଲବୀରା। ଯିଏ ତୁମର ପୂଜା ଅର୍ଚ୍ଚନା କରିବ, ତା ଘରୁ ତୁମେ ସମସ୍ତ ସଙ୍କଟକୁ ଦୂର କରିଦେବ ହନୁମନ୍ତ ମହାରାଜ। ହନୁମାନ କହିଲେ, ହଉ ପ୍ରଭୁ, ନିଶ୍ଚିନ୍ତ। ତେଣୁ ଆପଣମାନେ ଘରେ ଯଦି ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ପାଠ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଟିମ୍ ସହ ଆପଣଙ୍କ ଘରେ, ହନୁମନ୍ତ ମହାରାଜଙ୍କର ଦିବ୍ୟ ପୂଜା ସହିତ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ମଧ୍ୟ କରିବା, କିଛି ଅସୁବିଧା ନାହିଁ। ଭକ୍ତବନ୍ଧୁ, ଏହି ପରିପ୍ରେକ୍ଷୀରେ ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ଭକ୍ତମାନଙ୍କ ଘରେ ପହଞ୍ଚି ତାଙ୍କୁ ଟିକେ ଦର୍ଶନ କରିବାର ଭାଗ୍ୟ ମଧ୍ୟ ଅଧମଙ୍ଗର ହେଇଯିବ। ହେ ସୁଧୀ ସଜ୍ଜନ, କହିବାର ତାତ୍ପର୍ଯ୍ୟ, କଳିଯୁଗରେ ବହୁତ ଲୋକ ଚାହାନ୍ତି ଅନ୍ୟମାନେ କେବେ ହେଲେ ଉନ୍ନତି ନ କରନ୍ତୁ। କାହିଁକି ନା ଜଣଙ୍କର ଛାତ ପଡ଼ିଲେ ଆଉ ଜଣଙ୍କର ଛାତି ଜଳେ, ଏକଥା ସ୍ୱାଭାବିକ କଥା। ସ୍କୁଲରେ ପାଠ ପଢ଼ିଲା ବେଳେ ମୋର ମନେ ଅଛି, ଗୋଟେ ସାଙ୍ଗ ସେ କ'ଣ କରେ ନା ସବୁବେଳେ କ'ଣ କରେ ନା ଅନ୍ୟ ସାଙ୍ଗମାନଙ୍କୁ ଦେଖେଇକି ସେ କ'ଣ କରେ ନା ତାର ସେ ଲେଖେ ଯେ ପରୀକ୍ଷା ହଲ୍ରେ ବସିଥିଲା ବେଳେ। ସାର୍ ସେତେବେଳେ ତାକୁ ପଚାରିଲେ, କହିଲେ, ଆରେ ଏଇ ତୋ ଠାରୁ ସମସ୍ତେ ଟିପୁଛନ୍ତି, ତୁ ଖାତା ଘୋଡ଼େଇକି ଲେଖୁନୁ। ଏଇ ସମୟ ଭିତରେ ପିଲାଟି କହିଲା, ସାର୍, ମୁଁ କ'ଣ ଏକା ଫେଲ୍ ହେବି? ଆଉ 4-5 ଜଣ ବି ଫେଲ୍ ହେବାର ଆବଶ୍ୟକତା ଅଛି। ମୁଁ ଯାହା ଖାତାରେ ଲେଖୁଛି ସବୁ ଭୁଲ ହିଁ ଲେଖୁଛି ସେମାନଙ୍କୁ ଫେଲ୍ କରିବା ପାଇଁ। ତ କହିବାର କଥା ହେଉଛି କ'ଣ, ବହୁତ ଲୋକ ସଂସାର ଭିତରେ ଏଭଳି ଭାବରେ ଚାହାନ୍ତି। ଆଉ କଳିଯୁଗର କରାଳ ଗତିରେ ଆଜିକାଲି ତ ଯେଉଁ ଆପଣମାନେ ସମୟ ଦେଖୁଛନ୍ତି, ସ୍ୱାମୀ ସ୍ତ୍ରୀକୁ ଛାଡ଼ୁନି, ସ୍ତ୍ରୀ ସ୍ୱାମୀକୁ ଛାଡ଼ୁନି, ପରସ୍ପର ଯେମିତି ଦ୍ୱନ୍ଦ୍ୱ ଉପୁଜୁଛି ଆଉ 7 ଦିନ ଭିତରେ ଛାଡ଼ପତ୍ର ହେଉଛି। ଇଏ କଳିଯୁଗର କରାଳ ଗତି ନୁହେଁ ତ ଆଉ କ'ଣ? ଆପଣ ଜାଣିଛନ୍ତି, 6 ମାସେ ସ୍ୱାମୀ ସ୍ତ୍ରୀର ବିବାହ ପରେ 6 ମାସେ କେବଳ ସ୍ୱାମୀ କହୁଛି, ସ୍ତ୍ରୀ ଶୁଣୁଛି ବାଧ୍ୟରେ। ତାପରେ ସ୍ତ୍ରୀ କହୁଛି ଏଇଟା ନାହିଁ, ସେଇଟା ନାହିଁ, 6 ମାସେ ନିଶ୍ଚିନ୍ତ ତାପରେ ସ୍ୱାମୀ ଶୁଣୁଛି। ତାପରେ ସେ ବର୍ଷକ ପରେ ସ୍ୱାମୀ ସ୍ତ୍ରୀ ଏମିତି କୁହାବୋଲା ଆରମ୍ଭ ହୁଅନ୍ତି ଯେ ପଡ଼ିଶା ଘର ଶୁଣନ୍ତି। ଆଠୁ ଆଉ କ'ଣ ଅଛି? ଜଣେ ଛୋଟିଆ ପିଲାଟିଏ ତା ବାପାକୁ ପଚାରିଲା, କହିଲା, ବାପା, ହାତ ଗଣ୍ଠି କ'ଣ? ଏଇ ସମୟ ଭିତରେ ବାପା ତାର କହିଲା, ହାତ ଗଣ୍ଠି ହେଉଛି ଏଇଆ ଯେ କି ଦୁଇଟି ମଲ୍ଲ ବା ଦୁଇଟି ପହିଲମାନ ଯୁଦ୍ଧ କରିବା ପୂର୍ବରୁ ବା ପରସ୍ପର ଭିତରେ ସେମାନେ ବଳ କଷାକଷି ହେବା ପୂର୍ବରୁ ପ୍ରଥମେ ହାତ ମିଳାନ୍ତି। ତେଣୁ ଇଏ ହାତ ଗଣ୍ଠି ହେଉଛି ସେୟା, ପରସ୍ପର ଭିତରେ ଇଏ ଯୁଦ୍ଧ ଆରମ୍ଭ ହେବା ପାଇଁ ଇଏ ହେଉଛି ହାତ ଗଣ୍ଠି। କଥାଟି କୌତୁକ ହେଲେ ମଧ୍ୟ ନିଶ୍ଚିନ୍ତ କେତେ ନା କେତେ ପକ୍ଷେ ସତ୍ୟ ହେଉଛି। କାହିଁକି ନା ଗୋଟେ ଗ୍ୟାରେଜ ତଳେ ରହୁଥିବା ଗୋଟିଏ ଲୋକଟିଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଦେଖେ ଆଉ ଗୋଟେ କଥା ପଚାରେ, କହେ, ତୁମ ଘରେ ଏତେ ଆନନ୍ଦ କେମିତି? କାହିଁକି ରାତି 11ଟା ପରେ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ହସ ଖୁସିରେ ଭରି ଯାଇଛି, ହେଲେ ମୁଁ ଏଠି ଗ୍ୟାରେଜରେ ଶୋଉଛି, ମୋ ସ୍ତ୍ରୀ ସହିତ ଡେଲି ଝଗଡ଼ା ହେଉଛି ବୋଲି। କିନ୍ତୁ ସବୁବେଳେ ରାତି 11ଟା ପରେ ତୁମେ ହସୁଥିବ, ନହେଲେ ଭାଉଜ ହସୁଥାନ୍ତି। ଏଇ ସମୟରେ ସ୍ୱାମୀଟି କହିଲା, ଆମ ହସର ରାଜ ତୁମେ ଶୁଣିବ ନା? ହଁ। ନା, ଯେତେବେଳେ ଆମେ ଝଗଡ଼ା ଆରମ୍ଭ କରିଦେଉ, ସେତେବେଳେ ମୋ ସ୍ତ୍ରୀ ବେଲଣା କାଠି ଧରେ ମୋ ଉପରୁ ଫୋପାଡ଼େ। ଯେତେବେଳେ ମୁଁ ପାଖେଇ ଯାଏ, ନ ବାଜିଲା ମୁଁ ହସେ। ଆଉ ଯେତେବେଳେ ମୁଁ ଫୋପାଡ଼େ ତା ଉପରୁ ସିଏ ପାଖେଇ ଯାଏ, ତା ଦେହରେ ନ ବାଜିଲେ ସିଏ ହସେ। ଇଏ ହେଉଛି ଆମ ହସ ଖୁସିର ରାଜ। ଅର୍ଥାତ୍ ଆମେ ପରସ୍ପର ଏତେ ଝଗଡ଼ା କରୁ ଆଉ ତା ଭିତରେ ହସ ଖୁସି ବି ହୁଏ। ତ କହିବାର କଥା, କଳିଯୁଗର କରାଳ ଗତିରେ ଆପଣମାନଙ୍କର ପରସ୍ପର ଭିତରେ ଭାଇ ଭାଇରେ ଝଗଡ଼ା, ସ୍ୱାମୀ ସ୍ତ୍ରୀ ଝଗଡ଼ା କେବଳ ପ୍ରାପ୍ତି ଇଚ୍ଛାରେ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। କାମନାକୁ ବିଲକୁଲ ତ୍ୟାଗ କରି ସେ ହନୁମନ୍ତ ମହାରାଜଙ୍କର ଦିବ୍ୟ ଭଜନ କୀର୍ତ୍ତନ କରନ୍ତୁ ବା ରାମନାମ କୀର୍ତ୍ତନ କରନ୍ତୁ, ନିଶ୍ଚିନ୍ତ ଭବସାଗର ତରିବା ସହିତ ଦୁଃଖର ବିନାଶ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।